ଗିଫ୍ଟ ମ୍ୟାମ୍, ସନିସାଇନ୍ ତରଫରୁ ନିଅନ୍ତୁ।
Thank you, thank gift ଏଟା।
ଆଜ୍ଞା।
Thank you so much. ୟା ପାଇଁ ପେମେଣ୍ଟ ନେବନି ତ?
ନାଇଁ, ଆମ ତରଫରୁ।
ନାଇଁ, ମଜା କରୁଛି, ବୁଝିଲି। ଚୁଟି ପରିବା ପତ୍ର ତମେ ଧୁଅ, ଭଲିକି ଧୁଅ ତୁମେ। ଏଇ ଦେଖ, ଚୁଟି ଉଡ଼ୁଛି ଉପମାରେ। ବାହାର କଲ, ହାତ ଧୋଇକି ବାହାର କର, ହାତ ଧୋଇକି ବାହାର କର ଚୁଟି। ତମେ ପରିବା ଧୋ, ଭଲିକି ଧୋଇକି ଗୋଳଉନ, ଖଡ଼ିକା ତମ ଲାଗୁ।
ଧୋଉଛି ଯେ।
ଆଉ ଚୁଟି ପଡ଼ୁଛି କେମିତି? ଧୋଇଲେ କେମିତି ଲାଗିବ ଯେ ଚୁଟି?
ପାଟି ପେନସିଲ ପୁରଉଥିଲା।
ଚିପିଦେବି ଆଉ ଟିକେ ଗାଲ ଚିପିଦେବି।
ମାମା।
ପୋକା ଦାନ୍ତିଆ, ଦାନ୍ତ କେମିତି ପୋକ ଲାଗିଯାଇଛି, ଦାନ୍ତ କେମିତି ପୋକ ଲାଗିଯାଇଛି।
ପାଟି ପୁରାରେ ପେନସିଲ।
ଆଗ ଦାନ୍ତ ପୋକ ଲାଗିଯାଇଛି।
ପାଟି ପୁରାରେ ପେନସିଲ ପୁରଉଥିଲା।
ହୁଁ, ପାଟି ପୁରା ପେନସିଲ୍ ପୁରଉଛୁ କ'ଣଟା?
ଆଉ
ମୁଁ ଯାଉଛି ପାର୍ଲର, ଉପମା ଖାଇବାକୁ ବାଧ୍ୟ।
ମତେ ଟିକେ ମତେ ଖାଇପାରିବ ପାର୍ଲର।
ହଁ।
ମୁଁ ଟିକେ ଖାଇବି।
ଇଏ କ'ଣ ହେଲା?
ସେତିକି ଗଲା।
କାହିଁ ତମେ ସେଇଥିରେ କାହିଁ କରୁଥିଲ? ତମେ ଚିକେନ ପାଇଁ କରୁଛ, ମଝିଆଟାରେ କରିବ ନା, ଛୋଟଟାରେ କାହିଁ କରୁଥିଲ?
ଏଇଟା କରିଦେଲି ଯେ।
ସେଟା ହବନି, ତମେ ଜାଣୁଛ ହବନି, ତମେ କାହିଁ ଏଥିରେ କରୁଥିଲ? ଚିକେନ, ଚିକେନ ଭଲ ଦେଖାଯାଉଛି ଚିକେନ। ମୁଁ ତ ଖାଇବିନି ଆଉ। ଦେ, ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଏଠି ଦେଖ, ଗୁଡ୍ ମର୍ଣ୍ଣିଂ କହ। କହିବୁ ନା ମାରିବୁ ରେ? କହ। କେମିତି ହଉଥିବ?
ଗୁଡ୍ ମର୍ଣ୍ଣିଂ। ମେଣ୍ଢା ଭଳିଆ ଚାକୁଳି କରୁଛି।
ଗୁଡ୍ ମର୍ଣ୍ଣିଂ କହୁନୁ।
ବାବା, ଚିକେନ ନା ମାଛ?
ସକାଳୁ ଗାଳି ହେଇଛି ତାକୁ।
ବୁବୁ। ମାଛ ନା ଚିକେନ ଖାଇବୁ?
ନାଇଁ, ବାଇଗଣ ତରକାରୀ କରିଦିଅ ଆଜି।
ବାଇଗଣ ତରକାରୀ। ତାହେଲେ କହୁନୁ କ'ଣ ତୋର? ମାଛ, ଅଣ୍ଡା, ଚିକେନ? ହେ, ଜୋର କହୁନୁ, ମୁଣ୍ଡ ଜୋର ହେଲେ ନା ଆଣିବିନି ଜମା। ଜୋର କହ। ହୁଁ, ଏମିତି କହିଲେ ଆଣିବି। କେତେ ଜୋରେ? ଏ ଟିକେ ତୁ ତାହେଲେ ଅଳ୍ପ ଖାଇବୁ। ତୋର କ'ଣ? ତୁ କ'ଣ ଖାଇବୁ କେମିତି? ମାନେ ତୁ କ'ଣ ଖାଇବୁ? ମାନେ ଘୋଷାରି ପକେଇବ ଗୋଡ଼। ତୁ କେମିତି ଖାଇବୁ? ଘୋଷାରି କେମିତି? ହଉ, ଚିକେନ ଟିକେ ନେଇ ଆସିବା କହିଲୁଣି।
Hi, sorry, hi, good morning ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଏଇଟା ନା ଯେଉଁ ସେଦିନ ଆଣିଥିଲୁ ନା, ଏଇଟା ମୋତେ ଭାରି ଭଲ ଲାଗେ। ଦେଖାଉଛି, ଏଇଟା ସୁଇଟ୍ ରସ୍କ, ଯେଉଁ ମିଠା, ଯେଉଁ ରସ୍କ ମିଠା ମିଠା ଲାଗେନି, ଏଇଟା ଆସେ ପୁରା ମିଠା ଲାଗେ, ଚିନିର କୋଟ୍ ଦିଆ ହେଇଥାଏ ତାପରେ। ଏଇ କ'ଣ ସେ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ମୋତେ ମିଳୁନଥିଲା, ସେଦିନ ଯାଇଥିଲି, ମୋ ନଜର କେମିତି ପଡ଼ିଗଲା। ବହୁତ କମ୍ ଟଙ୍କା। କେତେ ଏଇଟା? ମୁଁ ଏଇଟା ବିଗ୍ ବାସ୍କେଟ୍ରୁ ମଗାଏ, ଦେଖାଉନି, ବିଗ୍ ବାସ୍କେଟ୍ରୁ ମଗାଏ, ଏଇ 50 ଟଙ୍କା ଖଣ୍ଡେ। କିନ୍ତୁ ବିଗ୍ ବାସ୍କେଟ୍ରେ ବି ଆଭେଲେବୁଲ୍ ନାହିଁ ବହୁତ ଦିନ ହେଲାଣି। ସେଠି କେମିତି କ'ଣ ମୋ ନଜର ପଡ଼ିଗଲା, ଧରିକି ଆସିଲି। ସେଠି ବି ନଥିଲା, ଏଇ ଗୋଟିଏ ଥିଲା ଛୋଟିଆ ପ୍ୟାକେଟ୍। ମୁଁ ଆଜି କିଛି ଲଗା ଲଗି କରିନି ଗାଧେଇକି ଆସିକି। ଆଉ ଆଜି ତ ଆମର ଚିକେନ୍ ହେବ ସଣ୍ଡେ, ଛୁଆମାନେ କହିଲେ। ଆଉ କିନ୍ତୁ ମୁଁ ଆଜି ଯିବି ପାର୍ଲର। ମାଉସୀଙ୍କୁ କହିକି ଯିବି, ସେ ତାଙ୍କର ସବୁ ଏକା କରିବେ ଆଜି। ଆଜି ମୁଁ ଯାଇପାରୁନି ନା ପାର୍ଲର, ସେମିତି କାମ ରହି ଯାଇପାରୁନି। ଆଇବ୍ରୋଟା ବହୁତ ବଡ଼ ବଡ଼ ହେଇଗଲାଣି ଦେହ ଖରାପ ଭିତରେ। ଆଉ ୱାକ୍ସିଂ ବି ଟିକେ କରିବି, ମୋତେ ଟିକେ ଟାଇମ୍ ଲାଗିବ। ହାତ ଫାତ ୱାକ୍ସିଂ କରିବି। ହାତ ଫାତରେ ବି ମୁଁ ହାତ ଗୋଡ଼ ୱାକ୍ସିଂ, ଗୋଡ଼ ସବୁବେଳେ କରେନି, ହ୍ୟାଣ୍ଡର ସବୁବେଳେ କରେ, ଗୋଡ଼ର ହାଫ୍ ଯାଏ କରେ ଆଉ ଟାଇପ୍ର। ଆଉ କ'ଣ, ଆଉ କିଛି କରିବାର ନାହିଁ। ଚା ହେଇଗଲାଣି, ଚା ନେବା ପାଇଁ ଛୁଆ ଆଜି ଖୋଇ ଦେଇଛି ଆଗେ, କାହିଁକିନା ଏବେ ତାଙ୍କର ଟ୍ୟୁସନ୍ ଅଛି, ଆଜି ସ୍କୁଲ ନାହିଁ, ଏବେ ଟ୍ୟୁସନ୍ ଅଛି। ଦୁଇ ଜଣ ଯାକ ଖାଇସାରିଲେ, ଗାଧେଇକି ଏବେ ବସିକି ପାଠ ପଢ଼ିବେ। ତାପରେ ମାଉସୀ ଆସିଲା ପରେ କ'ଣ ଟିକେ ବ୍ରେକଫାଷ୍ଟ କ'ଣ ବନେଇବେ ଦେଖିବା। ତାପରେ ମୁଁ ଯିବି ଟିକେ ପାର୍ଲର। ଆଉ ଯେମିତି ହେଲେ ବି ଆଜି ଯିବି। ସେ ତାଙ୍କର ଏକା କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆଉ ଛାଡ଼ିକି ଯିବାକୁ ପଡ଼ିବ। ଆଉ ମାନେ ସେ ଏବେ ଏମିତି ସିଚୁଏସନ୍ ହେଲାଣି, ମୁଁ ଛାଡ଼ିକି ଯାଇ ମାନେ ଭରସା ପାଉନି କି ଛାଡ଼ିକି ଯିବି ବୋଲି। ହଁ, ହେଇଯାଇଥିବ ଆସିଲା ବେଳକୁ ଜିନିଷ। ଦେଖିବା, ଆଉ ଚିକେନ୍ ତ ହେବ, ଯାହା କରିବେ। ଆଉ ଚିକେନ୍ ଭଲ କରନ୍ତି ମାଉସୀ, ଚିକେନ୍ ଖରାପ କରନ୍ତିନି। ଆଉ କିନ୍ତୁ ତରତର ହିଁ କଞ୍ଚା ମଞ୍ଚା କରିକି ମସଲା ନ କଷିକି ଏଇଆ କରିକି ପଳାନ୍ତି। ମୁଁ ଟିକେ ଥିଲେ ଜଗେ ଏସବୁ ଜିନିଷ। ଦେଖିବା ଯାହା କରିବେ ଆଜି। ଆଉ କାମ ଅଛି ତ ଯିବାକୁ ବାଧ୍ୟ, ମୁଁ ଯିବି। ଆଉ ସବୁବେଳେ ସନ୍ଧ୍ୟାବେଳେ ବି ଗୋଟେ ଜାଗାକୁ ଯିବାର ଅଛି, ଯଦି ଯିବି କହିବି ଆପଣମାନଙ୍କୁ। ହଉ, ଟାଟା, ନେଇଯାଏ ଟିକେ ଯା। ଏଇଟା ହେଉଛି ଏଇଟା। ଏଇଟା ବି ଛୋଟ ପ୍ୟାକେଟ୍। ମୁଁ ଯେଉଁଟା ମଗାଏ ବିଗ୍ ବାସ୍କେଟ୍ରୁ, ଟିକେ ବଡ଼ ବଡ଼ ଆଉ ଟିକେ ଛୋଟ ଛୋଟ ପିସ୍ ଥାଏ। ଏଇଟା ଟିକେ ବଡ଼ ପିସ୍ ଅଛି। ମୁଁ ମଗାଏ ଆଉ ଟିକେ ଛୋଟ ଛୋଟ ପିସ୍। ଏଇଟା ଟିକେ ବଡ଼ ପିସ୍ ଅଛି, ମାନେ ସେ ପିସ୍ ଗୁଡ଼ାକ ୟାର ହାଫ୍, ଅଧା ଅଧା। ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ ଏଇଟା, କିନ୍ତୁ ମିଳେନି ସବୁବେଳେ। ଏ ମୁଁ ଯେଉଁଟା ମଗାଏ ଟିକେ ଛୋଟ ଛୋଟ ପିସ୍ ନା, ଟିକେ ବଡ଼ ବଡ଼ ପିସ୍ ଅଛି।
ବଡ଼ ସେଇ ଜିନିଷ ତ ମାନେ।
ସେଇ ଜିନିଷ, ଟେଷ୍ଟ ବି ସେୟା। ମୁଁ ଖାଇ ଦେଖିଛି, କାଲି ସନ୍ଧ୍ୟାରେ ଖୋଲିଥିଲି ନା। ଝିଅ ଖାଇବାକୁ ଯେ। ଦି ଜଣ ରେଡ଼ି। କ'ଣ କରୁଥିଲୁ ପୁଣି ଗୋଟେ? ହଁ, ଏବେ ବା ତ ଗାଲ ଚିପିକି ଯାଇଥିଲି, ପୁଣି ଆଉ ଥରେ ଚିପି ଦେବି ଗାଲ, ଦେଖିବୁ?
ପାଟି ପୁରା ପେନସିଲ ପୁରଉଥିଲା।
ଚିପି ଦେବି, ଆଉ ଟିକେ ଗାଲ ଚିପି ଦେବି।
ମାମା।
ପୋକା ଦାନ୍ତିଆ, ଦାନ୍ତ କିନ୍ତୁ ପୋକ ଲାଗିଯାଇଛି, ଦାନ୍ତ କିନ୍ତୁ ପୋକ ଲାଗିଯାଇଛି।
ପାଟି ପୁରା ପେନସିଲ।
ଆଗ ଦାନ୍ତ ପୋକ ଲାଗିଯାଇଛି।
ପାଟି ପୁରା ପେନସିଲ ପୁରଉଥିଲା।
ହୁଁ, ପାଟି ପୁରା ପେନସିଲ୍ ପୁରଉଛୁ? ମୌନ ମୁହାଁ, ଯା ହେଠି ଯା। 10:30ରେ ଆସିବେ ମିସ୍, ହେଲା? ବସ।
କେତେବେଳେ?
ହଁ, ସେ ଜାଲିରେ ଯୋଉ ଘଷି ସାରିଲାଣି। ହଁ, ପୋଛିଲେ ଭଲ। ପୋଛିକି ଚିପୁଡ଼ି ରଖିଦେବ, ସେଇଟା ପୋଛିଲେ ପରିଷ୍କାର ହେଇଯିବ। ବାଲକୋନି କପଡ଼ାରେ ସେଇଟାରେ ପୋଛିଦେବ, ଏଟାକୁ ଭଲକି ଧୋଇକି ରଖିଦେବ। କ'ଣ ଏପଟେ ବି ସେମିତି ଘଷିଦେବ, ଏପଟେ ପଡ଼ିଛି। ଏ ସୁଇଚ୍ରେ ପାଣି ବଜେଇବନି। ହଁ, ପ୍ରବୀର କୁମାର ଯାଇଛନ୍ତି ଆଣିବା ପାଇଁ ଚିକେନ୍। ଚିକେନ୍ ଆଣିଲେ, ବିନ୍ସ ପାଇଁ ଉପମା ଟିକେ ହେବ। ଉପମା ବିନ୍ସ ବି ସରିଯାଇଛି, ବିନ୍ସ ଟିକେ ଆଣିବେ ଯାଇଛନ୍ତି। ପରିବାପତ୍ର ଆଉ ସେ ଆସିବନି, ଚିକେନ୍ ହେବ, କାହିଁ ପରିବାପତ୍ର ଆସିବ? ହେଲେ ଖାଲି ବିନ୍ସ ଟିକେ ଆଣିବ ଉପମା ପାଇଁ। ଆଣିଲା ପରେ ଖାଇକିରି ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଯିବି। ସକାଳଟା ଅଧିକା, ସକାଳ ଗୋଟେ ମେଡ଼ିସିନ ଖାଉଛି ନା, ଟିକେ ଅଧିକା ସମୟ ନ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ ବାନ୍ତି ଲାଗୁଛି। ବାନ୍ତିଟା ମୋର ଗୋଟେ ସାଂଘାତିକ ଜିନିଷ। ହଉ, ଟାଟା, ନେଇକି ଆସନ୍ତୁ। ହଁ, ପିଆଜ ସଣ୍ଡା ଏଇଟା, କୁନି କୁନି ପିଆଜ ସଣ୍ଡା, ସରୁଆ ସରୁଆ ପୁରା। ନାହିଁ କିଛି ଅଛି।
ଦି ପ୍ୟାକେଟ୍ ଅଣା ହେଇଥିଲା ତ, ଢାଳି ଦେଇଥିଲି ନା। ଢାଳି ଦେଇଥିଲି 2 ପ୍ୟାକେଟ୍।
ନିଅ, ଏଥିରେ ଅଛି। ହଁ, ମୁଁ ଆଣିଥିଲି ସୁଜି। ତା ଭିତରେ ଅଛି କ'ଣ ପୁରୁଣା ସୁଜି ଦେଖିବାକୁ ପଡ଼ିବ। ପୁରୁଣା ସୁଜି ରହିଗଲେ ତା ଡେଟ୍ ପଳେଇବ।
ପୁରୁଣା ଥିବ ବୋଲି।
ତାକୁ ଖୋଜିବ ପଛରେ, କାମ ସରୁ ଖୋଜିବ, ନହେଲେ ସେ ତା ଡେଟ୍ ପଳେଇବ, ସେ ନଷ୍ଟ ହେଇଯିବ। ପଦାକୁ ବାହାର କରିଦେବ ସେ ଜାଗାଟା ପୁରା, ତାପରେ ସେଠୁ ଦେଖିବ। ସେମିତି ଦେଖିଲେ ମିଳିବନି। ଏଇ ଜିନିଷ ଗୁଡ଼ା ତମେ ରଖିବ, କେବଳ ବିସ୍କିଟ୍ ଛାଡ଼ିକି ଆଉ ଯାହା ଅଛି ସବୁ ତା ଭିତରେ ରଖିଦେବ, ବିସ୍କିଟ୍ ମିକ୍ସଚର୍ ଛାଡ଼ିକି। ତା ଭିତରେ ନଥିବ। ପ୍ୟାକେଟ୍ ସୁଜି ଜିନିଷ ତା ଭିତରେ ରହୁନି। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ କୋଉଠି ଆସିବ? ସେ ତଳ ସେଟା ଆଟାରେ ଥିବ ନା, ଏଟା କୋଉଠି ଆସିବ? ଏଟା ସବୁ ଖୋଲା ଜିନିଷ ଅଛି, ଇପି ବି ଅଛି।
ହଳଦୀ ସରିଯାଇଛି କି?
ଟିକେ ଅଛି।
କାଟିଦିଅ, କାଟିଦିଅ। ଦରକାର ହବା ପଛରେ ପୁଣି ଆଉଥରେ କାହିଁ କାଟିବ?
ଡେରି ହେଇଯିବ।
ହଁ, ସେଇଟା। ଦୁଇଟା ସୁଜି ଅଛି, ଗୋଟେ ବାହାର କରିଦିଅ ଆଉ ରଖିଦେବ ଭିତରେ। ଆଉ ବିସ୍କୁଟ୍ ମିକ୍ସଚର୍ ଛାଡ଼ିକି ଆଉ ଏଇ ଯେଉଁ ଯାହା ଚା ପତି, ତେଲ ଫେଲ ଏସବୁ ଯାହା ଅଛି ୟା ଭିତରେ ରଖିଦେବ ଭିତରେ। ଦୁଇଟା କାହିଁ ଖୋଲିଲ ମାଉସୀ? ତମକୁ ଗୋଟେ ଖୋଲିବା ପାଇଁ କହିଲି, ଆଉ ଗୋଟେ ଦେଖିବା ପାଇଁ କହିଲି। ଡବା କାଢ଼ିକି ପରା ତା ଡେଟ୍ ପଳେଇବ 12ଟାର। ଦୁଇଟା ଖୋଲିବାରେ କ'ଣ ଦରକାର ଥିଲା? ଗୋଟେ ତ ଷ୍ଟକ୍ ରହିଥାନ୍ତା ନା।
କାଇଁ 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 ତ ଦେଖିଲି ତଳକୁ।
ତମେ ତ ବାହାର କରିନ ପଦାକୁ। ସେମିତି କାମ ଗୁଡ଼ା କରନା ମାଉସୀ। ତମେ ମନା କରୁଛ, ମାନ। ମୁଁ ତ ଗୋଟିଏ କହିଲି, ଆମର ଦୁଇଟା ଖୋଲିବା କ'ଣ ଦରକାର ଯେ? ଗୋଟେ ଷ୍ଟକ୍ରେ ରହିଥାନ୍ତା। ଗୋଟେ ତ ନୂଆ ଦେଲି ଖୋଲିବା ପାଇଁ, ଆଉ ଗୋଟେ ଖୋଲିଦେବାରେ କ'ଣ ଅଛି? ସେଇଟା ଆଗେ ଦେଖିଥାନ୍ତ ତା ଦେହରେ ଅଛି କି ନାହିଁ, ତାପରେ ଖୋଲି ଠିପି ଦେଇ ହେଉନି। କ'ଣ ଖୋଲିବା ଦରକାର ଥିଲା? କୋଉଦିନ ଖୋଲା ହୁଏ ଆମର? ସବୁବେଳେ ଗୋଟେ କହିଲା ପାଟି କଲା ଭଳିଆ କାମ ଗୁଡ଼ା କରୁଛ ତମେ। ତମକୁ କହିଗଲି ଗୋଟେ ଜିନିଷ, ତମେ ଆଉ ଗୋଟେ କାମ କରୁଛ। ତମେ ସେଇ ଡବାଟା ତଳୁ ବାହାର କର।
ନାହିଁ।
ଆରେ, ଏଗୁଡ଼ା ରଖିବନି କି ଜିନିଷ? ବାହାର କରୁନ। ଥାଉ ନଥାଉ, ଆମର ଦୁଇଟା ବାହାର କରିବା କ'ଣ ଦରକାର? ଗୋଟେ ତ ଷ୍ଟକ୍ରେ ରଖିବ ନା। ନୂଆ ପ୍ୟାକେଟ୍ ଦୁଇଟା ଖୋଲିବା କ'ଣ ଦରକାର? ପଦାକୁ ସେଇଟା ବାହାର କର ଧୀରେ ସେ ଟାଣିକି, ଯେମିତି ମୁଁ ବାହାର କରୁଛି ସେମିତି ବାହାର କର। ଗୋଟେ ଭାବି ଚିନ୍ତି ତ କରିବ ନା। ଯାହା ଖୋଲିବା ପୂର୍ବରୁ, ଦେଖିବା ପୂର୍ବରୁ ଭାବିବ ନା। ଗୋଟେ ରଖା ହେଉଛି, ଦୁଇଟା ଖୋଲି ପକେଇ କ'ଣ ଢାଳି ଢୁଳି ପଡ଼ିଯିବ ହାତରୁ, କେତେ ଢାଳି ହେଇଯିବ ସବୁ। ସିମେଇ ଗୁଡ଼ା ରହିଲାଣି। ସିମେଇର ଉପମା ଜାଣିଛ ନା ଜାଣିନ? ଜାଣିଛ? ଏଥର ସିମେଇ ଉପମା କଲା ବା ସୁଜି ଉପମା ନହେଲେ ସିମେଇ ଗୁଡ଼ା ଡେଟ୍ ପଳେଇବ, ନଷ୍ଟ ହେଇଯିବ ସବୁ। ମସଲା କ'ଣ ଦରକାର ବାହାର କରିଦିଅ। ଯେଉଁଟା ସୋରିଷ ଗୋଟେ କାଢ଼ିଦିଅ, ଆଉ ସବୁ ଅଛି। ହଳଦୀ ଗୁଣ୍ଡ ଗୋଟେ କାଢ଼ିଛ ତ? ଠିପି ଏମିତି ରଖୁଛ ମୋ ଯଦି ଗଳିବ। ଏବେ ପୁରେଇଲ ଟିଆକୁ ଦେଖିଲ କେମିତି ଦେଇଛନ୍ତି, ଗଳିବ।
ଉପରେ ଥୋଇନି, ସେଇଠି ଥୋଇଛି।
କୋଉଠି ଥୋଇଥିଲ? ମୁଁ ବା ଉପରୁ ଆଣିଲି।
ଉପରୁ ଆଣିଲା କି?
କ'ଣ କହୁଛ କେଜାଣି ତମେ? ଏ ଯେମିତି ଅଛି ଦେଇନ ଆକୁ, ଗଳି ପଡ଼ିଲେ ଢାଳି ହେଇଯିବ କି ନାହିଁ ସବୁ? ସେଟା ଦଲିଆଟା, ଏଗୁଡ଼ା ରଖ ତା ଭିତରେ। ଏଇଟା ଧଣିଆ। ସେ ଚିଲି ପାଉଡ଼ର କ'ଣ ହବ ଖୋଲିବ? କ'ଣ ଯଦି ଦରକାର ହଉନି ତ ଚିଲି ପାଉଡ଼ର କେତେଟା ଅଛି? ଦୁଇଟା।
ହଁ, ଦିଟା।
ଚିଲି ପାଉଡ଼ର ପକା ହଉନି ତ ଗୋଟେ ତମେ ନବ ଦିନ ଗୋଟେ ନେଇଯାଅ। କ'ଣ ରୋଷେଇ କର, ତମ ଦରକାର ଯଦି ୟୁଜ୍ କରିବ। ରହିଲେ ବେକାର ଡେଟ୍ ପଳେଇବ। ଗୋଟେ ନେଇଯାଅ। ସେ ଆମ୍ବୁଲ।
ଦିଟା ଆମ୍ବୁଲ, ଏଇଟା ତେନ୍ତୁଳି।
ଥାଉ ସେଠି।
ଆଉ ଦିଟା ଉପରକୁ ଥାଉ।
ଏଇଟା ଗୋଟେ ସାଇଡ଼ରେ ରଖ, ଏଇପଟ ବୁଲେଇକି ଯୋଉଟା ତମ ହାତରେ କାଢ଼ି ପାରିବ। ଆଉ ସେଇପଟ ଗୋଟେ ସାଇଡ଼ରେ ରଖ, ସେ ଯେଉଁ ଆର ଜିନିଷ ଗୁଡ଼ାକ ସେ ନ ବାହାର କଲେ ଚଳିବ। ସେ କିଛି ବାହାର ଦରକାର ନାହିଁ ବାହାର କରିବା ନା। ଚିନିଟା ଖୋଲିଦେବ। ଦୁଇଟା ଆଗ ନେଇଯା, ସେ ଗୋଟେ ଥାଉ।
ଏଇଟା କ'ଣ?
ଆଉ ଗୋଟେ କାହାକୁ ଦେଇଦେବ ଭଲ କାହାକୁ। ଏଇଟା ବେସନଟା ପରା, ଏଇଟା ଏବେ ଆସିଥିଲା।
ଇଏ କ'ଣ?
ହୁଁ।
ଚାଉମିନ ନା କ'ଣ?
ସେଇଟା ଚାଉମିନ ନୁଡୁଲଟା ସେଇଠୁ ରଖ। ଚାହା ସେଇ ସିମେଇ ଗୁଡ଼ାକ ସେଇପଟୁ ରଖ ତଳକୁ। ଏଇ ପାସ୍ତା ଏଇ ଗୋଟିଏ ଅଛି ନା ଆଉ ଅଛି? ଆଉ ଅଛି ପାସ୍ତା ଏଇଠି। ଏଇଟା ତଳକୁ ରଖ। ଏଇଟା କ'ଣ?
ଲଙ୍କା ଗୁଣ୍ଡ ପରା।
କାଶ୍ମୀର chilli powder. Kashmir ଚିଲିଟା ଫ୍ରିଜରେ।
ଆଉ ଗୋଟେ କଡ଼ା।
ଚିକେନ୍ ମସଲାଟା ବାହାର କରିଦେଲ, ଏଇଠି ଥିଲା। ଭିତରେ କୋଉଠି ରଖିଛ ସେଇଟା? ତା ଭିତରେ ରହିଲେ ଏଇଠି ୟା ଭିତରେ ରହୁଛି, ଜଣାପଡ଼ୁନି। ନୂଆ କିଣା ହେଇକି ଆସୁଛି।
ଚା ପତିଟା ରଖିବ।
ଚା ପତି ସବୁ ତା ଭିତରେ ରଖ। ଚା ପତି ଅଛି ତିନିଟା ଗୋଟେ ଜାଗାରେ। ଏଇ ଲଙ୍କା ଗୁଣ୍ଡ ଦୁଇଟା ନେଇଯାଅ। ଏଇଟା ଗୋଟେ ସୋରିଷ ବାହାର କରିଛ ଏଇଟା ରଖିବା ପାଇଁ ତ।
ଇଏ କ'ଣ?
ସେଇଟା ଇଏଟା ସଲ୍ଟଟା ସେ ଥାଉ। ଏ ଆଉ ଗୋଟେ ଚା ପତି, ବାଦାମ। ହଁ, ଏଇଟା କ'ଣ? ଏ ଯେଉଁ ମୁଁ ଏକୁ ପୀତାମ୍ବରୀ ଦେବି ତଳେ ବୋଲି ମୁଁ ଦେଇନି ସେଦିନ, ଆଣିକି ଥୋଇଛି। ଆଜି ଦେଇଦେବି ଗଲାବେଳେ। ଗୋଟେ ଦେବି, ଗୋଟେ ମୁଁ ରଖିବି ବାସନ ମଜିବା ପାଇଁ। ଆଉ ଗୋଟେ ବାଦାମ ଆସିଛି। ଏ ବାଦାମଟା ମାଉସୀ ୟାକୁ ଭାଜି, ୟାକୁ ମୁଁ ରଖୁଛି।
ଏକୁ ଭାଜିଦେବ, ରହିଲେ କଞ୍ଚା ନଷ୍ଟ ହେଇଯାଉଛି। ଏକୁ ପଦାରେ ରଖୁଛି, ଭାଜିଦେଲେ ଡବାରେ ପୁରେଇ ରଖାହବ, ଚଟଣି ଫଟଣି ଯାହା ହେବା କଥା ହେବ। ଆଉ ଏଇଠି ଗୋଟେ ଅଛି, ଏଇଟା ତମେ ନେଇଯାଅ, ଏଇଟା ନଷ୍ଟ ହେଇଯିବ। ଏଇଟା ତମେ ନେଇଯାଅ, ହେଲା। ଏଇଟା ଖୋଲା ହେଇଥିଲା ସେଦିନରୁ, ଏକୁ ଭାଜିନେ କ'ଣ ନଷ୍ଟ ହେଇଯିବ।
ଉପମାରେ ପକେଇଲେ ହେଲାନି?
ହଁ, ଏଇଟା ଭାଜିକି ରଖିବ ଆଉ କାଲି ଆଡ଼କୁ ଭାଜିବ। ଏବେ ଥାଉ, ମୁଁ ରଖୁଛି ଏଠି, କାଲି ଆଡ଼କୁ ଭାଜିଦେବ ତାକୁ।
ଉପମାରେ ମନ୍ଥିକି ଉପମାରେ ଟିକେ ଟିକେ ପକେଇବ।
ସେ କଞ୍ଚା ରହିଲା ବେଳକୁ ନଷ୍ଟ ହେଇଯାଉଛି।
ଗମ୍ଭୀର ହେଇଯିବ ତେଲିଆ।
ହୁଁ, ଏଗୁଡ଼ା ତ ଖୋଲିକି ପୁରେଇବ। ଏଇ ମୁଗଟା ସେଇ ଡବାରେ ପଶିବ, ସେଇଠି ଅଛି ଯୋଉ, ହେଲା।
ଆଉ ଗୋଟେ ବାହାରେ ରଖିଦେଇଥିବ।
ଆଉ ଏଇଟା ଭିତରେ ରଖିଦେବେ, ଆଉ କିଛି ଦରକାର ନାହିଁ ତାର। ମିକ୍ସଚର ଭିତରେ ସାଇଡ଼୍ ରଖୁଛି। ଖାଇବା ନେଇକି ମେଡ଼ିସିନ ଖାଇନି।
ଟିକେ ସିଝୁ ଟିକେ।
ହଁ।
ସିଝୁ ଟିକେ, ପଛେ ଘାଣ୍ଟିବେ, ଘାଣ୍ଟନି, ପଛେ ସିଝୁ ଟିକେ ଆଉ ଟିକେ।
ଇଏ ଆହୁରି ସିଝିବ?
ହଁ, ଘୋଡ଼େଇକି ରଖ।
ଆଉ ତାର ଇଏ ବାହାର କରୁନ।
ଘୋଡ଼େଇକି ରଖ, ସିଝିବ, ତାପରେ ସେ ଝଣଝଣିଆ ହବ। ଏବେ ଘାଣ୍ଟି ଦେଲେ ହବନି।
ଖାଇବା ପାଇଁ ଅପେକ୍ଷା କରୁଛୁ, ଲେଟ୍ ହେଲାଣି। ଏଗୁଡ଼ା ରଖିଦେଉଛି। ଏଇଟା ଟିକେ ଚାଉଳ ପିଠା ବଟା ଅଛି ବୋଧେ। କଲରା ଚିପ୍ସ କରିଦେବ। ପୁରୁଣା କଲରା ଥିଲା, ସେଦିନ ବାହାର କରିଥିଲ, ଅଛି ନା ପାଞ୍ଚ ଚାରି ପାଞ୍ଚଟା, ସେଇଟା ଆଉ ଦୁଇଟା ଖଣ୍ଡେ ଦେଖିକି କଲରା ଚିପ୍ସ କରିଦିଅ। ଆଉ ଛୋଟ ଛୋଟ ଆଳୁ ଦୁଇଟା ସେଥିରେ ପକେଇଦେବ। ଆଉ ହେଉଛି ଆଉ କ'ଣ, ଡାଲି ଟିକେ ଛୁଆଙ୍କର ହେବ, ଆଉ ଚିକେନ୍ କଷା ହେବ। ଏଥିରେ ଯେଉଁ ଦହି ଅଛି, ଏଥିରେ 2 ଚାମଚ ଖଣ୍ଡେ ଯେତିକି ଦରକାର ପକେଇବ ଚିକେନରେ ଚାମଚରେ। ଆଉ ସେ ଆଇଁଷ ଫାଇଁଷ ହାତ ମାରିବନି, ହେଲା। ଆଉ ଯାହା ରହିବ ମୋର ଫୁଟେଇ ଦେବ ଟିକେ।
ଛୁଆଙ୍କ ପାଇଁ ଡାଲି ହବ?
ହଁ, ଖାଲି ଛୁଆଙ୍କ ପାଇଁ ଡାଲି ହେବ। ଏଇଟା ମୋର ଖାଇବା, ଏଇଟା ବାବୁର କୁମାରଙ୍କର। ଏଥିରେ ଯେତିକି ମସଲା ଅଛି ହେଇଯିବ, ଯେଉଁ ଗୋଳେଇବା ପାଇଁ ଚିକେନ୍ ଯେଉଁ ଗୋଳେଇବା, ଏଇଟା ତମେ ଗୋଳେଇବା ପାଇଁ ହେଇଯିବ। ଆଉ ମସଲା ବାଟିବ ଭଲ ମସଲା କଷିଲା ପରେ ପକେଇବ, ହେଲା, ସେମିତି ପକେଇବନି। ଆଳୁ ବାହାର କରିଦେଉଛି। ତମେ ଆଗେ ଧୋଇକି ତାକୁ ଗୋଳେଇ ଗାଳେଇ ରଖିଦିଅ। ତାପରେ ଏ ଆଳୁ ଗୁଡ଼ା ସବୁ ଦି ଦି ଖଣ୍ଡ କରିଦେବ। ଏତିକି ଆଳୁ ହେଇଯିବ ବୋଧେ। ଆଉ ଗୋଟେ ପକେଇଦେବା। ଏତିକି କାଟିଦିଅ। ଖାଇଲେ ଖାଇକି ମେଡ଼ିସିନ ଖାଇକି ମୁଁ ଯିବି ଟିକେ ପାର୍ଲର, ହେଲା। ତମେ ରହିବ, ତମେ ଅଛ ତ ଘରେ? ମୁଁ କଲରା ଚିପ୍ସ, ଡାଲି ଆଉ ଚିକେନ୍।
ଏଇଟା ତମର?
ମୋର ଦହି ଫୁଟା ହେବ ଖାଲି।
ଦହି ଫୁଟା ତମର?
ହଁ, ମୁଁ କଲରା ଚିପ୍ସ ଦୁଇଟା ଖାଇଦେବି। ରେଡ଼ି ଯିବା ପାଇଁ। ମାଉସୀ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଛୁଆଙ୍କର ଟ୍ୟୁସନ୍ ସରିଗଲା ଠିକ୍ ଟାଇମ୍ରେ। ମୁଁ ଠିକ୍ ବାହାରିବା ଟାଇମ୍ରେ ଖାଇବାକୁ ଥୋଇ ଦେଇକି ତାଙ୍କର ଯିବି। ଆଉ ଉପମା କ'ଣଟା?
ଆଉ
ମୁଁ ଯାଉଛି ପାର୍ଲର, ଉପମା ଖାଇବାକୁ ବାଧ୍ୟ।
ମତେ ଟିକେ ମୁଁ ଖାଇପାରିବି।
ହଁ।
ମୁଁ ଟିକେ ଖାଇବି।
ଇଏ କ'ଣ ହେଲା?
ସେତିକି ଗଲା।
କାଇଁ ତମେ ସେଇଥିରେ କାହିଁ କରୁଥିଲ? ତମେ ଚିକେନ୍ ପାଇଁ କରୁଛ, ମଝିଆଟାରେ କରିବ ନା, ଛୋଟଟାରେ କାହିଁ କରୁଥିଲ?
ଏଇଟା କରିଦେଲି ଯେ।
ସେଟା ହବନି, ତମେ ଜାଣୁଛ ହବନି, ତମେ କାହିଁ ଏଥିରେ କରୁଥିଲ? ଏ ସବୁଆଡ଼େ ପୋଛିବାକୁ ପଡ଼ିବ। ଏ କ୍ଷୀର ଫିର ଜାଗା, ଚାହା ଜାଗା, ସେ ବିସ୍କୁଟ ଫିସ୍କୁଟ ଥୁଆ ସବୁଥିରେ ପଡ଼ିବ।
ଇଆଡ଼େ ପଡିନି, ଏଇଠି ଏତିକି।
କିଏ କହିଲା ପଡ଼ିନି? ହେ ପଡ଼ିଛି ସବୁ ଏଥିରେ।
ପୋଛିଦେବା।
ସେମିତି ପୋଛିଲେ କ'ଣ ହବ? ସେ ଇଆଡ଼େ ପର୍ଯ୍ୟନ୍ତ ପଡ଼ିଛି, ପଡ଼ିନି କ'ଣ କହୁଛ ଯେ? ଇଆଡ଼େ ସବୁ ପଡ଼ିଛି ପରା, ୟା ପରେ ସବୁ ପଡ଼ିଛି, ସବୁ ପୋଛିବାକୁ ପଡ଼ିବ ତମକୁ।
ଏତ ହେଇଗଲା ଯେ।
ସେ କ୍ଷୀର ଜାଗା ଫିର ଜାଗା ସବୁ। ଚା ନାଇଁ, ତମେ ତା ଦେହରେ କରିବନି, ମୁଁ ମନା କରୁଛି, କାହିଁ ସେଥିରେ କରୁଛ?
ଢିଲା ହେଇଗଲା ଗୁରୁ।
ମଝିଆଟାରେ କରିବ ନା। ଚିକେନ ପାଇଁ ଏତେ ମସଲା, ପିଆଜଟା କେମିତି ହବ ତା ଦେହରେ? ସେଟା ଧୋଇବାକୁ ପଡ଼ିବ, ପିଆଜ ରସୁଣ ସ୍ମେଲ୍ ହବ, ସେ କିଛି ରଖି ହବନି ତାକୁ। ଏ ଗୋଟେ ଢାଳିଦେବ, ମାଜିଦେବ, ଏ କିଛି ରଖିବନି ଆଉ, ହେଲା। ଏ ଚା ପିଇ ହବନି।
ନାଇଁ, ଚା ଭିତରେ ପଡିନି।
ନାଇଁ, ତାକୁ ଆଉ ପିଇ ହବନି। ହାତ ଦେଇକି ବାହାର କରିବ, ସେମିତି ବାହାର ଟାଣିଲେ ସେ ବୋର୍ଡ଼ ବାହାରିଯିବ।
ସବୁଦିନ କଣ ଖାଇଛି?
ଏଗୁଡ଼ା ସବୁ ମାଜିଦେବ, ସେମିତି ପୋଛିକି ରଖିବନି, ସବୁ ପକେଇ ଦିଅ ଏଗୁଡ଼ା ନେଇକି ସବୁ। ଏଗୁଡ଼ା ସବୁ ଉଠେଇକି ପକେଇ ଦିଅ। ଏ ଜାଣୁଛ ସେଟାରେ ହଉନି, ତମେ ସେଟା କାହିଁକି କରୁଛ? ସେଟା ଅଳ୍ପ ଜିନିଷ ପାଇଁ ସେଟା ଛୋଟିଆଟା, ଆଉ ପିଆଜ ଗୁଡ଼ା ପକେଇଲେ ସେ ଛିଟେଇ ଯିବନି ସବୁ।
ମସଲାଟା ଟିକେ ଟିକେ ଅଧିକା ଅଧିକା କରିଛ, ବଡ଼ ଜାଗାରେ ରଖିଦେବ। ଆଉ ଟିକେ ଦରକାର ହେଲେ ପୁଣି ନେକ୍ସଟ ଟାଇମ୍ କରିହେବ।
ହେଇଯିବ ପରା।
ତମେ ଏ ନିଅ, ପୁଣି ମୁଁ ଗଲା ପରେ ଥୋଇବନି ଆଉ ତମେ ଏଇ ନା ତମେ ଆଗେ ମୋ ଆଖି ଆଗରେ ଆଗେ ଥୁଅ ତା ଭିତରେ, ନହେଲେ ପିଆଜ ରସୁଣ ସ୍ମେଲ୍ ହବ, ମୋ ମୁଣ୍ଡ ପାଗଳା ହବ। ଏଇଟା ସବୁ ପକେଇ ଏଇଟା ଧୁଆ ହବ, ହେଲା। ସର୍ଫରେ ଧୋଇକି ବାଲକୋନିରେ ପକେଇ ଶୁକେଇଦବ। ଏଇଟାକୁ ଧୋଇଦେବ ସର୍ଫ ପକେଇକି ଏ କଳାଟାକୁ।
ବାଥରୁମରେ ଧୋଇବି ନାହିଁ କି?
ବାଥରୁମ୍ ଧୋଇଦେବ। ହଁ, ଏଇଟା ସବୁ ଏଇ ବୋର୍ଡ଼ ଫୋର୍ଡ଼ ପାଖରେ ସବୁ ପୋଛିଦେବ। ମୁଁ ଯାଉଛି, ହେଲା। ସବୁ ଦେଇଦେଇ ଯାଏ। ଉପମାର ଚୁଟି, ଉପମାର ଚୁଟି। ପରିବା ପତ୍ର ମାଉସୀ ଧୁଅ, ଭଲିକି ଧୁଅ ତୁମେ। ଏଇ ଦେଖ, ଚୁଟି ଉଳୁଛି ଉପମାରେ। ବାହାର କଲ, ହାତ ଧୋଇକି ବାହାର କର, ହାତ ଧୋଇକି ବାହାର କର ଚୁଟି। ତମେ ପରିବା ଭଲିକି ଧୋଇକି ଗୋଳଉନ, ଖଡ଼ିକା ତମକୁ ଲାଗୁ ଆଉ ଚୁଟି ପଡୁଛି କେମିତି?
ଧୋଉଛି ଯେ।
ଧୋଇଲେ କେମିତି ଲାଗିବ ଯେ ଚୁଟି? ଆହୁରି ଗୋଟେ ଅଛି ଉପରେ।
ଏଇଠି?
ହଁ, ସେଇଟା। ହଁ, ଟାଣ ତାକୁ। ସେଇଟା ନୁହଁ, ସେଇଟା ନୁହଁ, ଏଇଟା।
ଏଇଟା ଦୁଶୁନି ଦେଖ।
ସେ ଥାଉ। ପରିବା ପତ୍ର ଭଲକି ଧୁଅ ମାଉସୀ, ହେଲା।
ପରିବା ଧୋଉଛି।
ନାଇଁ, ଧୋଇଲେ ଏମିତି ହବନି। ପରିବା ଛୋଟ ଛୋଟ ପରିବା ଯୋଉ କାଟୁଛ, ତା ଦେହରେ ଚୁଟି ଯୋଉ କାଟୁଛ, ଚୁଟି କାଟି ପକଉଛ। ଗୋଟିଏ କେମିତି ଚୁଟିକି ଦେଖ, ଚୁଟିକି ପିସ୍ ପିସ୍ କରି କାଟିଛ। ହେଇ ୟା ଭିତରେ ଆଉ ଖଣ୍ଡ ଚୁଟି ଲାଗିଛି। ଚୁଟି କାଟିଲ କାଟ ତ, ପରିବା ଧୋଇଲେ ସିନା ଚୁଟିଟା ବାହାରିବ। ଏ ଦେଖ, ଆଉ ଗୋଟେ ଚୁଟି ୟା ଭିତରେ, ଯୋଉଠି ଦେଖ ଲାଇଟ୍ ପକେଇ ସେଇଠି ଦେଖ, ତିନି ଖଣ୍ଡ, ଦି ଖଣ୍ଡ ଚୁଟି ବାହାର କଲ, ଆଉ ଖଣ୍ଡ ଏଠି।
କାଟି ହେଇଯାଇଛି।
ସେଇଆ କରୁଛ ପରା। ମୁଁ ଜାଣିଥିଲେ ଆଗରୁ ମୁଁ ଖାଇପାରିନଥାନ୍ତି।
ପତରରେ ଏକା ଥିବ।
ସେ ଜନ୍ତରେ ଥାଉ, ଖାଇବା ତ ବାହାରିଲା, ଆଉ ଜନ୍ତରେ ଥାଉ। ନ ଧୋଉଛ ବୋଲି ହଉଛି ନା ଆଉ।
ପତରରେ ଏକା ଥିବ, ଆଉ ପରିବାରେ ନାହିଁ ଯେ।
ଦଉନ ଯଦି କ୍ୟାସ୍ ନାହିଁ।
ହଁ।
କ୍ୟାସ୍ ନାହିଁ ଯଦି।
ହଁ, ଫୋନ୍ ପେ ଦଉଛି। କେତେ ପଇସା? 1000 ଟଙ୍କା।
ହଁ।
1000 ଟଙ୍କା ତ।
1000 ଟଙ୍କା।
500।
500।
1000 କହିଲେ।
କଣ? ତମ ସେ ସେଇଆ କହିବ, ତମ ସେଲୁନ୍।
ମୋର ତ 260 ଟଙ୍କାରେ। ତମେ ଆମ
କାହିଁକି?
ସୁବିଧା।
ହେଲା, ଦୁଇ ଦୁଇ।
ତୁ ମାନେ କଣ କରିବ?
ୱାକ୍ସିଂ କରିବି।
ମତେ ଲାଗୁଛି ଗାଡି ଫାଡି କିଣିକି ଆଣିକି ଆସିବ ନା କଣ?
ୱାକ୍ସିଂ କରିବି।
ତ ଏବେ କୋଉ ଗୋଟେ 1000 ଟଙ୍କା ନେଇକି ଯାଇଥିଲ?
ହେଇଗଲାଣି ବହୁତ ଦିନ।
ସେ କଣ କରିବାକୁ ଯାଇଥିଲ?
କେବେ ଯାଇଥିଲି ପାର୍ଲର ତମେ ମନେ ପଡୁନି? ତମେ ମେହେନ୍ଦି କରିବାକୁ ଯାଇଥିଲି, ମାସେ ଏବେ ହେଇଗଲାଣି। ମୁଁ ତ ଦେହ ଖରାପ ପାଇଁ ଯାଇପାରିନି।
ଛାଡ଼ି ନଥିବ ହାତରୁ।
ଦେଖୁନ, ମେହେନ୍ଦି ମୋର ଛାଡ଼ିଲାଣି, ମାସେ ହେଲାଣି, 15-20 ଦିନ।
ଗଲ ଭାଇ, ମତେ ଗଲ।
ଚିକେନ ମାଉସୀ ଅଳ୍ପ ଝୋଳ ରଖିବ, ମାନେ କଷା ହବନି କି ପୁରା ପାଣି ଝୋଳ ହବନି, ହେଲା। ଝୋଳ ରଖିବ, ଆମେ ଖାଇ ହେଲା ବେଳେ। ଆଉ ଝୋଳ ଟିକେ ରଖା ହବ ତ ଚିକେନ। ହସ କଣ? ହଁ, ପ୍ରେସରରେ କର, ଝୋଳ ରଖିବ ଆଉ, ହେଲା। କେତେ କଥା କହିବା। କେତେ ମାରିବି ତ? ଅନ୍ ଅଛି ତ? ଆଇଲା, ଆଇଲା। ହଁ, ଖୋଲା। କ'ଣ ହେଇଛି?
ଖରାପ ହେଇଥିଲା କାଲିଠୁ, ଏବେ କଣ ମନକୁ ଚାଲିଲା।
ଏବେ
ଚାରିକି ପଳଉଛି ଅଟୋମେଟିକାଲି।
ଅଟୋମେଟିକ ଚାରିକି ପଳଉଛି। ଚାରିରେ ଯିଏ ଅଛନ୍ତି ତାକୁ ଭଲ ପାଉଛନ୍ତି ବେଶୀ, ସେଥିଲାଗି ଅଟୋମେଟିକ ପଳଉଛି। ଏଇ ପଳେଇଲା, ଏଇ ପଳେଇଲା, ଏବେ ପଳେଇଲା ଚାରି। ଏ କଣ ଖରାପ ହେଇଛି? ହଉ, ମୋର ତ ଲିଫ୍ଟ ସହିତ କିଛି ସମ୍ପର୍କ ନାହିଁ। ଜନ୍ମ ଜନ୍ମର ଦୁଶ୍ମନ ମୋର ଲିଫ୍ଟ। ଯେତେବେଳେ କେମିତି ପଳେଇ ଆସୁଛି ସାଙ୍ଗ ହେଇକି ଆଇଲେ, ନହେଲେ ଏକୁଟିଆ ଆଇଲେ ମୋତେ ଭାରି ଡର ମାଡ଼େ। ନିହାତି ନିହାତି ଆବଶ୍ୟକ ନଥିଲେ ମୁଁ ଏକୁଟିଆ ଆସେ। ଯଦି ଆବଶ୍ୟକ ଥିବ ନହେଲେ ଆସେ। ଯାଏ ଟିକେ ପାର୍ଲର।
ବାସନ ଯେଉଁ ଠାକୁରଙ୍କ ବାସନ ମାଜୁନ, କଳା ପଡ଼ିଗଲାଣି, ଏଟାକୁ ମାଜିଦେବ। ମୁଁ ଭୁଲି ଯାଇଥିଲି, କେତେ ଦିନ ଆଣିଲିଣି, ଦେବା ପାଇଁ ଭୁଲି ଯାଇଛି। କଳା ପଡ଼ିଗଲାଣି, ଧୁଆ ହେଇଛି ଯେଉଁ ଠାକୁର ବାସନ। ମୁଁ ଦେଖିଥିଲି ସେଦିନ ଆସିଲା, ମୁଁ କହିଲି କ'ଣ କଳା ପଡ଼ିଯାଇଛି ସନ୍ଧ୍ୟା। ମୁଁ କହିଲି ଏଇଟା
ସେଇଟା ଧୁଆ ହଉଛି ଯେ।
ହଁ, ସେ ଖାଲି ଧୋଇଲେ ହବନି ନା, ତାକୁ ଏଇଟା ଦରକାର। ହଁ, ଏଇଟା ଧଳା ହେଇଯିବ ଚିକ୍ ଚିକ୍। ହଁ।
ମ୍ୟାମ୍, ସନି ସାଇନ୍ ତରଫରୁ ନିଅନ୍ତୁ।
Thank you, thank gift ଏଟା।
ଆଜ୍ଞା।
Thank you so much. ଘରୁ ଗଲେ ଦେଖେଇବେ ଏଇଟା।
ଆଜ୍ଞା।
ଆଉ ଜଣେ ଆଉ ଜଣେ ସେଠି।
ତମେ ଟିକେ ବୁଲିଦିଅ।
ହୁଁ।
ବୁଲିଦିଅ ଟିକେ।
ଗିଫ୍ଟ ପାଇଁ thank you. ୟା ପାଇଁ ପେମେଣ୍ଟ ନେବନି ତ?
ନାଇଁ,
ନାଇଁ, ମଜା କରୁଛି, ବୁଝିଲି। Thank you. ମ୍ୟାମ୍କୁ thank you କହିଦେବ ହେଲା। ହଉ ଚାଲି, ଲେଟ୍ ହେଇଗଲା ବୋଧେ। ଆଜି ବି ତୁମର ଖାଇବା ପିଇବା ଲେଟ୍। ଫୋନ୍ ପେ କରିଦେବି ନା କ'ଣ କରିବି? ଦେଖେ କେତେ ଅଛି। Bye bye, thank you. ମୁଁ ପୁରା ଝାଳ ବାହାରିଲା ଭଳିଆ ଦେଖାଯାଉଛି ନା?
ସେ ମସାଜ କ୍ରିମଟା ଲାଗିଛି ନା, ସେଇଥିଲାଗି ସେମିତି ଦେଖାଯିବ।
ଟିକେ। ହଉ, thank you, thank you.
Ma'am, ଆସିବେ।
ବାଏ। ମୁଁ ଯେତେବେଳେ ଆସୁଛି, ଛୁଆଟା ହଇରାଣ ହେଉଛି।
ସେମିତି କିଛି ନାହିଁ।
ଓହୋ, 2ଟା ବାଜିବ ଆସି। ଟିକେ ଅଧିକା କରିଦେଲି ଆଉ। ଆସିଥିଲି ଦୁଇଟା କାମ ପାଇଁ, ମାନେ ଆଇବ୍ରୋ ଆଉ ୱାକ୍ସିଂ ପାଇଁ। ଟିକେ କ୍ଲିନ୍ ଅପ୍ କରେଇଦେଲି ଫେସ୍। ଆଉ ଦେହ ଖରାପରେ ପୁରା ଡଲ୍ ଦେଖାଯାଉଥିଲା ଫେସ୍ଟା, ଟିକେ ଭଲ ଲାଗିଲା, କ୍ଲିନ୍ କ୍ଲିନ୍ ଲାଗିଲା ଟିକେ। ବିନ୍ଦି ବାହାରି ଯାଇଛି ମୋର। ହଉ, ଟାଟା। ଆରେ ପୁଅ, ତୁ ଖାଉଛୁ? ଓହୋ, ହ୍ୟାଲୋ ହ୍ୟାଲୋ। ମୁଁ ଆଇଲି ଏଥିରେ ଲିଫ୍ଟରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଆଇବ୍ରୋ ସେଭ୍ କରୁଛି। ମୁଁ ମାନେ ମୁଁ ୟା ପୂର୍ବରୁ ଯେଉଁଠି କରୁଥିଲି ଏଇଟା ସେଠି ତ ଯେଉଁଠି ଆମେ ପୂର୍ବରୁ ରହୁଥିଲୁ ସେଠି ଆସିଛି ତ ସେଠିରେ କଥା କହିବାକୁ ଟିକେ ଟିକେ ସବୁ। ମୋ ପୁଅ କ'ଣ ଖାଉଛି? ଚିକେନ୍ କ'ଣ ଚବଉଛି ଗୋଡ଼ ଧରିକି? ହଁ, ଗୋଡ଼ ଧରିକି କ'ଣ ଚବଉଛୁ? ହଁ, ସାଙ୍ଗେ ସାଙ୍ଗେ ଟିକେ କଥା କହିବନି। ତମକୁ ଦେଖୁନି, ତମେ ଯାଅ। ହଉ, ମୋର ଟିକେ ଡର ଥିଲା ଫାଷ୍ଟ ଆଇବ୍ରୋ ସବୁ ଠିକ୍ସେ ହେବ, ହେଇପାରିବ କି ନାହିଁ, କାରଣ ମୁଁ ସେଠି ଯେଉଁଠି ଯିଏ କରୁଥିବ ସେଇଠି ଆକ୍ୱାଣ୍ଟେଡ଼ ଥାଏ ନା, ସ୍ପେଶାଲି ଯେଉଁ ଆଇବ୍ରୋ ଫାଇବ୍ରୋରେ ମାନେ ଟିକେ ଡର ଥାଏ, କାଳେ ଖରାପ ହେଇଯିବ, କ'ଣ ହେଇଯିବ। ଫାଷ୍ଟ ଟାଇମ୍, ଫାଷ୍ଟ ଆଜି ତ ମୁଁ ଆଇବ୍ରୋ କଲି। ସେଦିନ ଯେଉଁ ଯାଇଥିଲି ୟା ପୂର୍ବରୁ ଆଇବ୍ରୋ କରିନଥିଲି। ଆଉ ଭଲ ଲାଗିଲା, ଠିକ୍ ଠାକ୍, ସାଟିସ୍ଫାଏଡ଼୍। ହଉ, ଗୋଟେ ମାନେ କ'ଣ ଅଲ୍ଟରନେଟିଭ୍ ରହିଲେ ସବୁବେଳେ ଯାଇ ହେବ ପାଖରେ। ସେଇଟା ବି ଟିକେ ଦୂର ହେଇଯାଉଛି ମୋତେ ଯିବା ପାଇଁ। ଆଉ ମୁଁ ଯେଉଁ ଉଦ୍ଦେଶ୍ୟରେ ଯାଉଥିଲି ଏଠୁ ଏତେ ବାଟରୁ, ସେମାନେ ତ ଆଉ ନାହାନ୍ତି, ମୋର ଡଗି ମାନେ କାଳି, ଯେଉଁମାନେ ଆପଣ ଯେଉଁମାନେ ଜାଣିଛନ୍ତି। ତ ସେ ଜାଗାକୁ ଗଲାବେଳକୁ ନା ମୋତେ ଭାରି କଷ୍ଟ ଲାଗୁଛି ମୋତେ। ଅଲଗା ମାନେ ମୁଁ ଯେଉଁ ତିନି ଚାରି ଥରକୁ ଗଲିଣି, ଆଉ କାହାକୁ ବି ଦେଖିବାକୁ ପାଉନି ସେଠି। ସେମାନେ ବି କାହିଁ ରହୁନାହାନ୍ତି। ତ ମୋତେ ସେ ଜାଗାଟା ଫାଙ୍କା ଫାଙ୍କା ଲାଗୁଛି, କେମିତି ଲାଗୁଛି ଗୋଟେ। ଆଉ ଏଇଟା ବି ଭଲ ଅଛି, ବହୁତ ଭଲ ଅଛି। ଭଲ ନାହିଁ, ବହୁତ ଭଲ ଅଛି। ତ ଆଉ ପିଲା ଗୁଡ଼ାକ, ସେ ତିନି ଜଣ ଯାକ ଝିଅ ବହୁତ ଭଲ। ପିଲା ଗୁଡ଼ାକର ମାନେ ବିହେଭିଅର୍ ମୋତେ ଭାରି ଭଲ ଲାଗୁଛି। ତ ଭାବୁଛି ଏଇଠି କଣ୍ଟିନ୍ୟୁ କରିବି ବୋଲି। ହଉ, ତ ଆଜି ମୋର ସନ୍ଧ୍ୟାବେଳେ ଯିବାର ଅଛି ଟିକେ ମେଡ଼ିକାଲ, ମାନେ ସାନ ମା ପଡ଼ିଯାଇଛନ୍ତି ଗାଁରେ, ଯେଉଁ ଆସିଥିଲେ ଘର ପ୍ରତିଷ୍ଠା, ମାନେ ଦେଖିଥିବେ, ତାଙ୍କ ପାଖକୁ ଦେଖିବାକୁ ଯିବାର ଅଛି। ଯିବାର କନଫର୍ମ ନାହିଁ, କହିବି ବାହାରିଲେ ଆପଣମାନଙ୍କୁ ସେୟାର କରିବି ବ୍ଲଗ୍ରେ। ଆଉ ଏବେ ଟିକେ ରେଷ୍ଟ ନେଇଯାଏ। ଭିଡ଼ିଓ ବି ଆଜି ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। ଆଉ ମୋତେ କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଦେଖାଉଛି। ସେଠି ବ୍ୟାକ୍ କ୍ୟାମେରା ଦେଖାଉଛି, ସେଠି ଦେଖେଇ ପାରିଲିନି, ଫ୍ରଣ୍ଟ କ୍ୟାମେରା ଧରିଥିଲି ନା, ବ୍ୟାକ୍ କ୍ୟାମେରା। ତାର ଫେସ୍ ୱାଶ୍ ମୁଁ ଆରଥର ଆଣିଥିଲି, ମୁଁ ଯାଇଥିଲି। ଫେସ୍ ୱାଶ୍ଟା ଭଲ ପଡ଼ୁଛି ତାର, ମୁଁ ୟୁଜ୍ କରୁଛି ତାରି। ଏଇଟା ମୋତେ gift. Thank you, thank you so much.
Face wash?
Face wash cream ନୁହଁ ଲୋ, ଏଇଟା ହେଉଛି ସନସ୍କ୍ରିନ୍। ତ ବୁଝିପାରିବୁନୁ ଆଉ, ତୁମର ବଡ଼ ବୁଝିଲା ବାଲା ପୁଅଟା। ଆଉ ଯା ଖାଇବୁ, ଯା ଯା। ହଉ, ମୁଁ ଯାଏ, ଟାଟା। ଟିକେ ଚେଞ୍ଜ ଚାଞ୍ଜ କରି ଆଉ ସେ କ'ଣ କରୁଛନ୍ତି ମୁଁ ଦେଖେ। ମୋର ଦହି ଫହି ଫୁଟେଇଛନ୍ତି ନା ନାହିଁ, ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି, ମୁଁ ଦେଖିକି ଆସିଛି, ନହେଲେ ମୁଁ ଖାଲି ଦହି ଗୋଳେଇ ଖାଇବି। ଏଇଟା କ'ଣ? ହଁ, ଫୁଟେଇଛନ୍ତି ଲୋ। ମୁଁ ଆଜି ଏଇଆକୁ ଲଗେଇକି ଖାଇବି ଭାତ। ଏଇଟା କ'ଣ? ଡାଲି କ'ଣ ଛୁଆଙ୍କର ଏତେ ବଳୁଛି? ଅଧିକା କରିଦେଇଥିଲେ ବୋଧେ। ଏଇଟା କ'ଣ? ଚିପ୍ସ। ଆଉ ଇଏ ତ ଚିକେନ୍, ଆଉ କ'ଣ ଦେଖେଇବି? ଆଉ ବନ୍ଦ ହେଇଗଛି, ଥାଉ। ଚିକେନ୍ ତ ଦେଖିଦେବା କେମିତି ଦେଖାଯାଉଛି। ଚିକେନ୍ ଦେଖି, ଚିକେନ୍ ଭଲ ଦେଖାଯାଉଛି ଚିକେନ୍। ମୁଁ ତ ଖାଇବିନି ଆଉ, ମୁଁ ଖାଲି ଦହି ଆଉ ଚିପ୍ସ ଖାଇବି। କେମିତି ଲାଗୁଛି ମୋ ଫେସ୍? ଟିକେ କ୍ଲିନ୍ ଲାଗୁଛି ନା? ଟିକେ ଭଲ ଲାଗୁଛି। ମାନେ କ୍ଲିନ୍ ଅପ୍ କଲା ପରେ ମୋତେ ବି ଟିକେ ନିଜକୁ ଟିକେ ଭଲ ଲାଗୁଛି। ମାନେ ଡଲ୍ ଡଲ୍ ଲାଗୁଥିଲା 20 ଦିନ 15 ଦିନ ହେଲା ମୋ ଦେହ ଖରାପ ହେଇକି, ଟିକେ ଭଲ ଲାଗୁଛି। ଦରକାର ଟିକେ ରିଫ୍ରେଶମେଣ୍ଟ ମଝିରେ ମଝିରେ ଦରକାର।